ଆଉ କେଇ ସମୟର ଅପେକ୍ଷା, ଓଡ଼ିଶାରେ ପହଞ୍ଚିବ ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀର। ଏହି ରାସ୍ତା ଦେଇ ବିମାନ ବନ୍ଦରରେ ବାହାରିବ ତାଙ୍କ ପାର୍ଥିବ ଶରୀର। ଆଉ ସିଧାସଳଖ ଯାହା କାର୍ଯ୍ୟକ୍ରମ ରହିଛି, ଏକ ଘରୋଇ ହସ୍ପିଟାଲକୁ ତାଙ୍କ ଡେଡ୍ ବଡିକୁ ନିଆଯିବ। କିନ୍ତୁ ଯାହା କୁହାଯାଉଛି ଯେ ଯେଉଁ ସମୟ ରହିଛି 8ଟା 50 ମିନିଟ୍, ସେଇ ସମୟରେ ଠିକ୍ ଲ୍ୟାଣ୍ଡ କରିବ ଓଡ଼ିଶା ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ସିଧାସଳଖ ଏଇଠୁ ହିଁ ନିଆଯିବ। ଆଉ ସେଥିପାଇଁ ତାଙ୍କର ପରିବାର ଲୋକ ଏବଂ ଯେଉଁ ରହିଛନ୍ତି ସାଙ୍ଗସାଥି, ସମସ୍ତେ ଦୁଃଖ କୋହଭରା କଣ୍ଠରେ ଅପେକ୍ଷା କରିଛନ୍ତି କେତେବେଳେ ପିଣ୍ଟୁଙ୍କ ପାର୍ଥିବ ଶରୀର ଆସିବ, ଶେଷ ଦେଖା ଟିକେ କରିବେ। ଆଉ ସେଇପାଇଁ ବିମାନ ବନ୍ଦରରେ ମଧ୍ୟ ଯେଉଁ ରହିଛି ତାଙ୍କ ପ୍ରଶଂସକଙ୍କ ଭିଡ଼ ଆଉ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଯଦି କହିବା, ଏକ ଭଲ କଳାକାର ଜଗତରେ ଏକ ଭଲ ନାଁ ଥିଲା ପିଣ୍ଟୁ ନନ୍ଦଙ୍କର। ଏ ଗୌରା ଗୀତରୁ ହିଁ ସେ କ୍ୟାରିୟର ଆରମ୍ଭ କରିଥିଲେ ଆଉ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। କେବଳ ହିରୋ ନୁହେଁ, ହିରୋ ଭିଲିଆନ ସହିତ ଅନେକ ସାଇଡ୍ କ୍ୟାରେକ୍ଟରରେ ମଧ୍ୟ ତାଙ୍କ ରୋଲ୍ ଯାହା ଥିଲା ପ୍ରଶଂସନୀୟ ଥିଲା। କିନ୍ତୁ କୋଉଠି ନା କୋଉଠି ହଠାତ୍ ଏମିତି ଘଟଣା ଘଟିବା ସମସ୍ତଙ୍କୁ ହଚକିତ କରିଛି। ମେଡ଼ିକାଲ ଗଲେ, ମେଡ଼ିକାଲରୁ ଅସୁସ୍ଥ ହେଇ ଯାଇଥିଲେ, କିନ୍ତୁ ହଠାତ୍ କାଲି ରାତି ଖବର ଆସିଲା 11ଟା 25 ମିନିଟ୍ରେ ଯେ ତାଙ୍କ ଦେହାନ୍ତ ହେଇଯାଇଛି। ଆଉ ଆଜି ତାଙ୍କ ମରା ଶରୀରକୁ ଓଡ଼ିଶା ଅଣାଯାଉଛି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ତାଙ୍କ ଦେହାନ୍ତ ହେଇଛି। ଯେଉଁ ଲିଭର ସିରୋସିସ୍ ରୋଗରେ ସେ ପୀଡ଼ିତ ଥିଲେ, ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ ଯାଇଥିଲେ। କିନ୍ତୁ ଗୋଟେ ପଟେ କୁହାଯାଉଛି ଟଙ୍କାର ଅଭାବ, ଅନ୍ୟପଟେ କୁହାଯାଉଛି ଲିଭର ମିଳିବା କଷ୍ଟସାଧ୍ୟ ହେଲା। ପ୍ରକୃତରେ ଘଟଣା କ'ଣ, ତାହା ତ ତାଙ୍କ ଭାଇ ହିଁ ପୁରା ସତ ସାମ୍ନାକୁ ଆଣିବେ। କିନ୍ତୁ ଏପଟେ ପରିବାର ଲୋକ ଏବଂ ପରିଜନ, ସାଙ୍ଗସାଥି, ଦର୍ଶକ ମଣ୍ଡଳୀ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। କୋଉଠି ନା କୋଉଠି ସେଇ ଚେହେରାକୁ ଆଉ ଦେଖିବା ପାଇଁ ପାଇବେନି, ସେଇ ଗୌରାକୁ ଆଉ ଦେଖିବା ପାଇଁ ପାଇବେନି, ସେଇ ଯେଉଁ ଡାଇଲଗ, ତାଙ୍କ ଡେଲିଭରିର ଆକ୍ସନ୍, ତାଙ୍କ ଆଖିର ସେଇ ଯେଉଁ ଉଜ୍ଜଳତା, ତାକୁ ଆଉ ଦେଖିବା ପାଇଁ ପାଇବେନି। ତାଙ୍କର ସେଇ ନିଛୁକ ଅଭିନୟ, ତାହା କୋଉଠି ନା କୋଉଠି ଦର୍ଶକମାନଙ୍କ ପାଇଁ ଏକ ସ୍ୱପ୍ନ ପାଲଟିଯିବ। ସେଇ ପୁରୁଣା ଫିଲ୍ମକୁ ଦେଖି ପୁଣି ଝୁରିବେ ସେଇ ପିଣ୍ଟୁ ନନ୍ଦଙ୍କୁ। ପିଣ୍ଟୁ ନନ୍ଦ ଫେରି ଆସନ୍ତେ କି, ପୁଣି ଥରେ କଳାକାର ଜଗତରେ ଫେରି ନିଜର ଦବଦବା ବଜାଇ ରଖିବେ କି, ପୁଣି ଯେଉଁ ଅଭିନୟ କରିବେ କି, ଆଉ ସେଇ ଅଭିନୟ ଶୁଣି ଦେଖି ତାଳି ଆଉ ଗାଳି ଦେବେ କି ଯେଉଁ ରହିଛନ୍ତି ଦର୍ଶକମାନେ, ସେଇ ଆଶା ଆଶଙ୍କାରେ ସମସ୍ତେ ରହିଛନ୍ତି। କିନ୍ତୁ କୋଉଠି ନା କୋଉଠି ସେଇ ଆଶା ସମସ୍ତଙ୍କର ମଉଳି ଯାଇଛି, ଯେତେବେଳେ ଖବର ଆସିଥିଲା ଗତକାଲି ରାତି 11:30 ସମୟରେ ଯେ ସେ ଆଉ ନାହାନ୍ତି, ଇହ ଜଗତ ଛାଡ଼ି ଦେଇଛନ୍ତି। ଆଉ ଆଜି ଆଉ ଅଳ୍ପ ସମୟ ପରେ ଓଡ଼ିଶା ପହଞ୍ଚିବେ ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ଆଜି ଏକ ଘରୋଇ ହସ୍ପିଟାଲରେ ତାଙ୍କ ପାର୍ଥିବ ଶରୀରକୁ ରଖାଯିବ। ଆସନ୍ତାକାଲି ସକାଳେ ତାଙ୍କ ଘରକୁ ନେଇ ଯାଇପାରନ୍ତି ଏବଂ ସେଠାରୁ ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା କରିବ, ଶେଷ ଯାତ୍ରା କରିବ ଏବଂ ପୁରୀରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।